ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ ତ ସେମାନେ ଆଉ ଗୋଟେ ବୋବାଲ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ। ଆଉ ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ କରିଦେଲୁ। ଟାଇମ୍ ହେଇଗଲା 6ଟା ବାଜିବାକୁ ଆଉ 5 ମିନିଟ୍ କି 10 ମିନିଟ୍ ଅଛି। ଆଉ ଏପଟୁ ଖରା ଆସିଗଲାଣି ହେଲା। ତ ସାଙ୍ଗର ମୋର ଟିକେ ବାହାରିଲୁ ଭୁବନେଶ୍ୱର। କେଉଁଥିରେ ହେଲା, ଆଜି ଭୁବନେଶ୍ୱର ବାହାରୁଛୁ ସାଙ୍ଗର ମୋର। ଆଉ ସାଙ୍ଗ ଅଟୋ ନେଇକି ଟିକେ କାମ ଅଛି, କିଛି ଜିନିଷ ଆଣିବାର ଅଛି ଆମର ଘରୋଇ ଉପକରଣ ହେଲା। ତ ସକାଳୁ ତାଙ୍କର ନିଦ ଭାଙ୍ଗିନି, ତଥାପି ଉଠି ଉଠାଇକି ଆଉ ଟିକେ ପାଣି ଫାଣି ବ୍ୟବସ୍ଥା କଲେଣି। ଭାଇ ସକାଳୁ ଉଠିକି 5ଟା ବେଳୁ ବାହାରିକି ଆସିକି ଘରେ ପହଞ୍ଚିଗଲେଣି। ଆଉ ମୁଁ ଏବେ ଉଠିକି ଟିକେ ଗାଧୁଆ ଗାଧୁଆ କରିଦେଇକି ରେଡ଼ି ହେଇଗଲିଣି। ଏବେ ଯିବା ଆଉ କ'ଣ। ହଁ, ଅଟୋରେ ବସେଇଦେବି, ଟେନସନ୍ ଫ୍ରି ହେଇଯିବୁ ରେ। ଆଜି ମୋ ଅଣ୍ଟା ବଥା ହେଇଯିବ। ଚାଲ ଚାଲ, ଦେଖାବା। ଦିଅ ଦିଅ, ପାଣିଟା ଦେଇଦେଲ।
କଦଳୀ ଖାଇଯିବ।
କଦଳୀ ଖାଇଦେଲେ ବଦଳି ଯିବୁ ପୁଣି ଆମେ। ଚାଲ ଭାଇ ଚାଲ। ତା ଖୋଲିଦେବି ଡୋରଟା, ବସି ପଡ଼ିବି ପୁଣା। ଆଉ ମ୍ୟୁଜିକ୍ ଫ୍ୟୁଜିକ୍ ସିଷ୍ଟମ୍ ଟିକେ ଥିଲେ ଗୋଟେ ମଜା ଆସିଯାଇଥାନ୍ତା। ସାଙ୍ଗ, ଆଣିବା ମ୍ୟୁଜିକ୍ଟା, ବଜେଇ ବଜେଇ ଯିବା ବାଟରେ।
ଅଛି।
ହଁ, ଏଇ ଯୋଉ ଇଏଟା।
କୋଉଟା?
ବ୍ଲୁଟୁଥ୍ ବାଲାଟା।
ଆଣନୁ।
ଏଇ ମ୍ୟୁଜିକ୍ଟା ଆଣିଲ ତ। ମ୍ୟୁଜିକ୍ ବକ୍ସ ରହିଲା ଟାଇମ୍ ପାସ୍ ପାଇଁ। ଭୁବନେଶ୍ୱର ଯାଏ ଆଉ କେତେ କଫି ପିଆଯିବ?
ଭୁବନେଶ୍ୱର, ଭୁବନେଶ୍ୱର।
ଆସିଲୁ ଆମେ, ଭୁବନେଶ୍ୱର ଯାଉଛୁ ଆମେ, ଭୁବନେଶ୍ୱର। ଓଏ ଜାଗା।
ଗୋଟେ ମଜା।
ହଁ, ଫାର୍ଷ୍ଟ ଟାଇମ୍ ପାଇଁ।
ମନୋଜ, ଆସୁନୁ, ପଛରେ ବସିକି ପଳେଇବୁ, ଜାଗା ଅଛି।
ବାପୁ ଭାଇର ଆଇଫୋନରେ କଲ୍ ଆସିଲାଣି। ପଛଆଡ଼େ ବସି।
ଦେଖା, ଆଇଫୋନ ଟା ରିସିଭ କଲ ଦେଖା।
ହ୍ୟାଲୋ।
ଓ।
ହଉ, ଆସୁଛି ରେ। ହଁ, ସାବାସ ସାବାସ ସାବାସ।
ଧନିକାଜି।
ଆସିଲୁ, ଚାଲ, ଅଟୋ ଅଟୋ ଅଟୋ। ଛୋଟୁ ଛୋଟୁ ଭାଇ ବି ଚାଲିଛି ଡ୍ୟୁଟି। ହଁ, ମ୍ୟୁଜିକ ବକ୍ସ ଆସିଛି, ବାଜିବ ଏବେ। ଯା ପଳା, ଯା, ଭଲରେ ଦେଖିକି ପଳା। ହଁ, ଯା। ତ ଭାଇ ବି ଡ୍ୟୁଟି ଗଲା ଏ ସିଫ୍ଟ। ଆଉ ଏପଟେ ଘର ପୁରା ଫାଙ୍କା। ଶୁଭଲକ୍ଷ୍ମୀ, ମାମା ଆଉ ପିକୁ, ଏ ସରି, ଆମର ଅଜିତ, ଇଏ ତିନି ଜଣ ରହିଲେ। ଆମେ ଚାରି ଜଣ, ଆମେ ଦି ଜଣ ବାହାରେ, ବାପା ବୋଉ ବାହାରେ। ବିଚରା ଏକୁଟିଆ ଥିବେ। ସାଙ୍ଗ, ଫ୍ୟାନଟା ଚାଲିଛି ନା?
ହଁ।
ଲଗେଇବା ଫ୍ୟାନ୍, ଟାଇମ୍ ଆସିନି। ସକାଳୁ ସକାଳୁ ଟିକେ ଖରା ଆସିଲାଣି ବି ସାଙ୍ଗ।
ଆଉ ଆଉ ଘଣ୍ଟା ଭିତରେ ପୁରା ଗରମ ତ ଲାଗିବ।
ହଁ? ଏତେ ବେଳୁ କଣ ଖରା ଏ?
କରିବା ଆଉ ଭାଇ, ଗଛ ପତ୍ର।
ଟାଇମ୍ ଦେଖ, ଟାଇମ୍ ଦେଖ ସାଙ୍ଗମାନେ, ଏକ୍ଜାକ୍ଟ 6ଟା 5। ଆଉ ଖରା ଦେଖ। କଣ ଏ ଖରା? ଏଟା ଖରା ନା ଖରା ବେ? ହଁ।
ଖରା।
ସାଙ୍ଗ?
ଖରା, ଗରମ ଗରମ ଖରା।
ଏଟା ତେଲ ପକେଇବା।
ହଁ, ତେଲ ଟିକେ ପକେଇଦବା।
ଆମର ମ୍ୟୁଜିକ୍ ବି ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ।
ଓ।
ହେଲା।
ହଁ।
ମ୍ୟୁଜିକ୍ ଫ୍ୟୁଜିକ୍ ଷ୍ଟାର୍ଟ ହେଇଯାଇଛି। ଆମେ ଅଲରେଡ଼ି ଆସିଗଲୁଣୁ ଘରୁ 12-15 କିଲୋମିଟର। ଟିକେ ଅଟୋଟା ତ ତେଲଟା ଟିକେ ମାଡ଼ କରିଦେଇକି ତାପରେ ଆଗକୁ ବଢ଼ିବା। ଏଇ ଗାଡ଼ି ଠିକ୍ ଟିକେ ହଁ, କେତେ ଲିଟର ଧରୁଛି ଏଇଟା?
8 ଲିଟର ପ୍ଲସ୍ ହେଉଛି।
ସାଙ୍ଗ, ଜଳଖିଆ ପାନଟା।
ଗାଡ଼ିର ତ ତା ପେଟରେ କିଛି ପଡ଼ିଗଲା।
ଗାଡ଼ିରେ ତ ପକେଇଦେଲ।
ଆଉ ସାଙ୍ଗ ପେଟରେ କେତେ ପଡ଼ିବ?
ପଡ଼ିବ ପଡ଼ିବ, ବ୍ୟସ୍ତ ହଅନା। ସବୁ ପଡ଼ିବ। ଖିଆପିଆ କରିବା, ମଜାମସ୍ତି କରିବା। ଆଉ ପାଖାପାଖି ଆମେ ବସିଲୁଣୁ ଅଟୋରେ, ମୁଁ ବସିଲିଣି 35 ମିନିଟ୍ ହେଲା। 35 ମିନିଟ୍ରେ 35 ଥର ଖଣ୍ଡେ ମୋ ଅଣ୍ଟାକୁ ଖାଲି ମୁଁ ସିଧା କରୁଛି, ବେଣ୍ଡ କରୁଛି, ସିଧା କରୁଛି, ବେଣ୍ଡ କରୁଛି। ହେଲା, ସୁବିଧା ହଉନି, କିନ୍ତୁ ଗୋଟେ ମଜା। ଆଉ ଗୋଟେ ସାଙ୍ଗଟା ସାଙ୍ଗରେ ଗୋଟେ ଚାହିଁଥିଲେ ମୁଁ ବସରେ ପଳେଇଥାନ୍ତି କି ବାଇକ୍ ନେଇ ପଳେଇଥାନ୍ତି କି କାର୍ ନେଇ ପଳେଇଥାନ୍ତି, କିନ୍ତୁ ମୁଁ ଭାବିଲି ବେଟର ହବ ଟିକେ ସାଙ୍ଗ ହେଇକି ଯିବା, ମଜାମସ୍ତି କରିକି ଯିବା ଆଉ, ନା କଣ?
ସାଙ୍ଗରେ ଯିବାଟା କେତେ ଭଲ ଲାଗିବ।
ସାଙ୍ଗ ହେଇ ଗଲେ ଟିକେ ଅଧିକ ଭଲ ଲାଗିବ ବୋଲି ଆମେ ଚାଲିଲୁ ଆଉ।
సర్వమంతా కదులుతున్నది తెలిసే అల్లా मिट गई ये हस्तियां।
भगवान के आगे अपना क्या दिखलाएगा।
ଆସିଲାଣି, ଖାଇବା ଟିକେ ଦହିବରା।
ହଁ, ଅଳ୍ପ ସମୟ ପରେ ଆଗରେ ଅଛି।
ଡ୍ରାଇଭର ଲୋକ ନା, ଟିକେ ଅଧିକ ଜଣା। ସାଙ୍ଗ, ଟୋଲ କାଟିବ କି ତୋର?
ନା, ଆମର କିଏ କାଟିବ?
ଏ ଟିକେ ରଖି।
ଆମକୁ କାଟିଲା।
ତମ ପାଇଁ ଅଟୋମେଟିକ ମାରିଦେବେ ଆଁ?
ଆମେ ମାଲ ଛାଡ଼ି ଦେଇଛୁ ଆଗତୁରା।
ଅଟୋ ବାଲା ପାଇଁ ଭାଇ ଟୋଲ ଟ୍ୟାକ୍ସ ନାହିଁ ରେ ବାବା। ଏମାନେ ଖଟିବେ, ଖାଇବେ, ତାଙ୍କଠୁ କଣ ଟୋଲ ନବ ନା କଣ?
ମାଲ ବି ଦେଇ ଦେଇଛୁ ନା ଆଗତୁରା ଗଭର୍ଣ୍ଣମେଣ୍ଟକୁ।
ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ମହାନଦୀ। ଆମକୁ ମାତ୍ର ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବା କଟକ। ଆଉ କଟକରେ ଟିକେ ଦହିବରା ମାଡ଼ କରିବା। ମୁଁ ସେଦିନ ଖାଇଥିଲି ଗୋଟେ ଜାଗାରେ, ବାପା ବୋଉରି ଆମେ ସବୁ ମିଶିକି ଯାଇଥିଲୁ ପୁରୀ, ବାଟରେ ଗୋଟେ ବଢ଼ିଆ ଦହିବରାଟେ ଖାଇଥିଲି। ସେଇଠି ଆଜି ସାଙ୍ଗକୁ ଖୁଏଇକି ଯିବି।
ଫେମସ୍ ତ କଟକର ଦହିବରା।
ଦହିବରା କଟକ ଭାଇ, ତୁ ଯାହା କହୁଛୁ, ଯୋଉଠି ଯାହା ଖାଉଛୁ ଖା, ଦହିବରା କଟକ ଦହିବରା ଆଉ କୁଆଡ଼େ ପାଇବୁନି, ଏଇଟା ଖୋଲା କଥା। କଟକ, କଟକ, କଟକ କିଏ ଓହ୍ଲେଇବ?
ବାଦାମବାଡ଼ି, ବାଦାମବାଡ଼ି।
କଟକ, କଟକ ବାଦାମବାଡ଼ି। ଆମେ ଦି ସାଙ୍ଗ ଏଇଟା ଗୋଟେ ଲଙ୍ଗ ଟୁର୍, ବହୁତ ଦିନ ପରେ ଆମେ ଦି ସାଙ୍ଗ ଯାଉଛୁ ଗୋଟେ ଲଙ୍ଗ, ଆମେ ପୁରା ଲଙ୍ଗ ଡ୍ରାଇଭରେ ଯାଉଛୁ ଆଜି, ଅଟୋ ଡ୍ରାଇଭର। ଆମେ ଆଜି ଲଙ୍ଗ ଡ୍ରାଇଭରେ, ସେଇଟା ବି ଅଟୋରେ, ମାନେ ଲାଇଫରେ ଗୋଟେ ବୋବାଲ ଏକ୍ସପିରିଏନ୍ସ ମୋର ନା ଲଙ୍ଗ ଡ୍ରାଇଭ, ଲଙ୍ଗ ଡ୍ରାଇଭ। ସାଙ୍ଗ, ତୋର ମୋର ଲଙ୍ଗ ଡ୍ରାଇଭରେ କୁଆଡ଼େ ଯାଇଥିଲୁ?
ରାଉରକେଲା, ଆମେ ପୁରୀ, ରାଉରକେଲା ସେପଟେ।
ରାଉରକେଲା ଯାଇଥିଲି। ଆଉ ଆମେ ପୁରୀ ଯିବା ବୁଲିବାକୁ ଅଟୋ ଧରିକି।
ହଁ, ଆଉ କେତେବେଳେ।
ତୋ ଗାଁ କଥା। ଏଇଠି ଆମେ ଖାଇଗଲୁ ସେଦିନ, ଏତେ ବଢ଼ିଆ ଦେଇଥିଲା। ଆଜି ଦେଖିଲା ବେଳକୁ ସେ କ'ଣ ଭାଇ ଦୋକାନ ବନ୍ଦ କରିଦେଲେ। ଏଇ ସେଇ ଫାଷ୍ଟ ସେଇ ଜାଗାରେ ମୁଁ ସେଦିନ ଏଇଠି ଖାଉଥିଲି ନା, ମୁଁ ଭାବିଲି ଆଜି ତତେ ସେଇଠି ଖୁଆଇବି, ବହୁତ ଭଲ କରିଥିଲେ। ବାକି ପାଖାପାଖି କଟକର ହାୱା ତ ଏପଟେ ଅଛି, ବ୍ରିଜ୍ ଏପଟେ। ଦେଖିବା, ଇଏ ଯଦି ଭଲ ଖାଇବା କରୁଥିବେ, ଏମିତି ନାହିଁ ଯେ ଖରାପ କରୁଥିବେ। ଦହିବରା ନା ଆଉ କ'ଣ?
ଦହିବରା ଅଛି, ଇଟିଲି ଅଛି।
ହଁ, ଏଇଟା ଦହିବରା ଖାଉ ନା ଏଠି ଖାଇବୁ?
ଗୁଲଗୁଲା ଅଛି, ସିଙ୍ଗଡ଼ା ଅଛି।
ଦହିବରା ଗୋଟେ ଦିଅ, ଆଉ ଗୋଟେ ନାନୀ ଇଟଲି ଗୁଲୁଗୁଲା ଫୁଲୁଗୁଲା ମିଶେଇ ଗୋଟେ ନେଇ ଆସିବେ। ଆମେ ଗୋଟେ ଜାଗାରେ ଖାଇଲୁ ଯେ ଖାଉ କି ତୁ ଦେଖ, ତୁ ଖା, ଖା ତୁ, ଆର ପ୍ଲେଟଟା ବି ତୁ ଖାଇଦେ। ଗୋଟେ ଭାଇର ଦୋକାନରେ ଛିଡ଼ା ହେଲି, ହେଲି ଖାଇବି ବୋଲି। ଦେଖ, କଟକ ଢାଞ୍ଚାଟା ଏଇଠି ରହୁଛି ନା, ଯୋଉ ଦୋକାନକୁ ଯିବ ସେଠି ଭଲ ଲାଗିବା କଥା। ଗୋଟେ ଜାଗାରେ ପୁରା ବେଷ୍ଟ ଲାଗିବ, ଗୋଟେ ଗୋଟେ ଜାଗାରେ ବେଷ୍ଟ ନହେଲେ ବି ଖରାପ ଲାଗିବା କଥା ନୁହଁ। ହଁ, ତ ଏତେ ଖାସ୍ ଲାଗେ। ସାଙ୍ଗ ଖାଉଛି, ମୁଁ କହିଲି ମୁଁ ନେଇ ଆସ, ବଡ଼ା ହେଇଯାଇଛି, ଖାଇଦେ, ଆଉ କୋଉଠି ଟିକେ ନହେଲେ ଦହିବରା ଖାଇବ। ଗୋଟେ ଗୋଟେ ଦିନ ଦହିବରା ଏମିତି ମିଳେ, ତମ ଦହିବରା ଏକ୍ସପିରିଏନ୍ସ ପୁରା ବର୍ବାଦ ହେଇଯିବ। ଯିବା।
ହଁ, ଯିବା।
ଆଉ ଗୋଟେ ବଢ଼ିଆ ଗାଡ଼ି ମୁଁ ଆଜି ପାଇଛି, ଆଉ ଛାଡ଼ିବି ତୋତେ?
ଏଭଳିଆ ମଜା ଆଉ ପାଇବୁ କେବେ?
କେବେ ନାହିଁ। ଅନାଇ ଟିକେ। ହଁ, ହେଲା ଆଉ। ଚାଲ ଚାଲ।
ମଝିରେ ମଝିରେ ମାନେ କାରର କାମ ସରିଗଲେ, ମାନେ ରିପେୟାରିଂ ହେଲା ପରେ ମଝିରେ ମଝିରେ ଆସିବୁ, ଥରେ ଥରେ ବୁଲିବା।
ହଁ ବା, କହୁଛି ଗୋଟେ ଲଙ୍ଗ ଡ୍ରାଇଭ୍ ଆମେ ଯିବୁ ପୁରୀ।
ପୁରୀ ଯିବା। ଆଉ ଯୋଉମାନେ ବି ଆମ ସହିତ ଯିବାକୁ ଅଛନ୍ତି, କମେଣ୍ଟ କରନ୍ତୁ।
ହଁ, ଡାଲା ଅଛି, ଡାଲା ପଛପଟେ ଡାଲା ଫାଙ୍କା ଅଛି, କିଏ କିଏ ଯିବ କୁହ।
ପାଲ ମାରିଦମ ଉପରେ।
ହଁ, ମିଶିକି
ଗଦି ଫଦି ପଡିଯିବ। ଆଉ କମେଣ୍ଟ କରନ୍ତୁ କୋଉମାନେ ଯିବେ।
ଚାଲ। ଦହିବରା ଗୋଟେ ଖାଇଲେ ମୁଁ ଟୋଟାଲ 50 ଟଙ୍କା ପୁଣି ପ୍ଲେଟ୍, ଅନ୍ନ ବୁଝିଲାନି ଟୋଟାଲ।
ନା। 50
ଆକ୍ଚୁଆଲି କ'ଣ ଏପଟ ଲାଇନ୍ ଦହିବରାର ଯୋଉ କ୍ୱାଲିଟିଟା ଏତେ ଭଲ ହେଇଯାଇଛି, ତା ନାଁରେ ବି, କଟକ ଦହିବରା ନାଁରେ ବି ଏଠି କଟକ ଭୁବନେଶ୍ୱରରେ ପ୍ରବଳ ମାନେ ଏତେ ଖାସ୍ ନ ବନଉଥିବା ଲୋକଙ୍କର ବି ବେପାର ହେଇଯାଉଛି। ରାସ୍ତା ସାଇଡରେ ହଜାର ଲୋକ। ମୁଁ ଏଇ ଥରେ ଖାଇଲି, ମୁଁ କଣ ଲାଇଫରେ ଆଉ କେବେ ଖାଇବି?
କେତେ ଲୋକ ଯାଉଛନ୍ତି।
କିନ୍ତୁ ଥରେ ଖାଇଲି ନା, ସେଇ ଥର ତ ଖାଇଦେଲେ ହେଇଗଲା ଆଉ। କିନ୍ତୁ ସେ ଲୋକ ପାଖରୁ ଥରେ ଖାଇଥିଲି, ଦ୍ୱିତୀୟ ଥର ଖାଇବା ପାଇଁ ମୁଁ ଭାବିଲି ସେଇ ଜାଗାରେ ରହିଲି।
ସେ ଜାଗାକୁ ରହିବ।
ତ ଏ ହେଉଛି କ୍ୱାଲିଟି। ଆଉ କ୍ୱାଲିଟି ମେଣ୍ଟେନ୍ କଲେ ଏହା ହବ। ତ ସାଙ୍ଗମାନେ, ସାଙ୍ଗ ଟିକେ ପଳେଇଲା ଏବେ, ବୁଝାବୁଝି କରିକି ଆସିବ ହେଲା। ତାପରେ ମୁଁ ଏବେ ଭିଡ଼ିଓ ଟିକେ ଅଛି ପବ୍ଲିଶ କରିବାରେ, ଟିକେ ଭିଡ଼ିଓ ପବ୍ଲିଶ କରିକି ତାପରେ ଆଗକୁ ବଢ଼ିବା। ଆଉ ଚାଲ, ଆଜା ଆଜା, ବସିଲୁ, ସାଙ୍ଗେ ସାଙ୍ଗେ ଓହ୍ଲେଇଲୁ। ତାଳ ସଜ ଚେକା ଟିକେ ଖାଇବା, ତାପରେ ଭାଇ ଆଗକୁ ବଢ଼ିବା। କାମକୁ ଯିବା ପୂର୍ବରୁ ଆଗେ ପେଟ ଥଣ୍ଡା ହବ, ପାଟି ଥଣ୍ଡା ହବ। ଏଠି ଦେଖ ତାଳ ସଜ ଖାଇବୁ ନା?
କଣ?
ତ ମନା କରୁଥିଲୁ କଣ ଖାଇବୁନୁ ବୋଲି।
ଆବେ, ଯୋଉମାନେ ବି ଦେଖୁଛନ୍ତି ସେ ଜାଣିଛନ୍ତି ରାଜୁ ଭାଇ ଗୋଳା ଖା, ମୁଁ ଯାହା ପାଇବି ତାହା ଖାଇବି।
ହଉ ଯା ଆଣି।
ଦରକାର।
ହଉ ଯା ଆଣି। କେତେ ଲେଖା ଚେକା? ହଁ, ତିନି ଚେକାକୁ କରିବା ଗୋଟେ ଆଉ।
ଖବର ତ ଦେଲା, ଆଉ କଣ ବାହାରିବ?
ବାह, ଭାଇ କାଟିବ କଣ, ମୋର ନଙ୍ଗା କରିବ। ବାପା, ଟାଇଟ୍ ହେଇଯାଇଛି ଲୋ ଭାଇ, ଟାଇଟ୍ ହେଇଯାଇଛି।
କିଛି ନାହିଁ, ପୁରା କଷିଟା।
ଓକେ, ଦିଅ, ବଢ଼ିଆ ମାଲ ଦେଇଛ।
116190। ଆଜ୍ଞା।
କେମିତି ଲାଗୁଛି ବେହେରାବାବୁଙ୍କର ସ୍ପେଶିଆଲ ତାଳସଜ? ରେଡି ତ? ପାଣି ଗୁରା ତ ବୋହିଗଲା ସବୁ। ଏମିତି କ'ଣ ଭଲ ଲାଗିବ? ଓ, ନା ବଢ଼ିଆ ଲାଗୁଛି। କଷିଟା ତ ସେଥିପାଇଁ ବେଶୀ ଭଲ ଲାଗୁଛି।
କୋଉଥିରେ ପଠେଇଲେ, ଫୋନ୍ ପେ ନା ଗୁଗଲ ପେ?
ଭାଇ ଆମର ତାଳ ସଜ ବିକୁଛନ୍ତି, କିନ୍ତୁ ସେପଟେ ପାଠ ପଢା ପ୍ରତି ବହୁତ ଧ୍ୟାନ ଦଉଛନ୍ତି, ବୁଝିଲେ?
ଆଜ୍ଞା।
ବୋଲି ଡିଫେନ୍ସ ଲାଇନରେ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି ଆଉ।
ହଁ, ବୋହିଗଲା ବି।
ହାତ ଲାଗି।
ଏ ତଳଟା ବୋହି ଯାଉଛି। ଓ, କ'ଣ ଦିଟା ଖାଇବୁ ତୁ ସାଙ୍ଗ?
ତୋ ଦିଟା, ମୋ ଦିଟା।
କାଇଁ, ମୋର କାଇଁ?
ନେଇଯାଅ।
କଣ ରାମ୍ପି ପକଉଛୁ?
ଏଠୁ ଖାଇସାରି କୁଆଡ଼େ ଯିବା କହନି?
କୁଆଡ଼େ?
ଏଠୁ ଖାଇସାରି ଯିବା ପାହାଳ ରସଗୋଲା ଖାଇକି ତାପରେ ଦୋକାନ ଭିତରକୁ ବସିବା।
ଆଜି ଖାଲି ଖିଆ କରିବା ଦିନ ଯିବ।
ତ ଭାଇ ଆମର ବଢିଆ ଖାଇବାକୁ ଦେଲେ ହେଲା। ସିଏ 50 ଟଙ୍କାରେ ତିନିଟା କହୁଥିଲେ, 50 ଟଙ୍କାରେ ଚାରିଟା ଦେଲେ ଆଉ ବହୁତ ବଢିଆ କଥା କହିଲେ। ଆଉ ବାକି ଭାଇ, ଏଇ ଜାଗାଟା କ'ଣ, ଲୋକେସନଟା?
ଧାକୁଲେଇ ପୀଠ।
ମା ଧାକୁଲେଇ ପୀଠ ପାଖରେ ନାଇଁ କି? ପୁରା ପ୍ରତାପ ନଗରୀ ମା ଧାକୁଲେଇ ପୀଠ ପୁରା ଏଇ ଛକରେ ପାଖରେ ପୁରା। ଏଇଟା ହଉଛି ପାଖରେ ଧାକୁଲେଇ ପୀଠଟା। ଆଉ ଏଇଠି ଭାଇ ଛିଡ଼ା ହଉଛନ୍ତି। ଆଉ ପୁରା ବଢିଆ ସେ ଆସନ୍ତୁ ଟିକେ ଖାଇକି। ଭାଇ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ଭାଇ ଆମର ଡିଫେନ୍ସ ପାଇଁ ଟ୍ରାଏ କରୁଛନ୍ତି ଆଉ ଏପଟେ ବିଜନେସ୍ ବି ଚାଲିଛି। ଖୁସି ଲାଗିଲା ଭାଇଙ୍କ କଥା ଶୁଣିକି କି ପଢ଼ାପଢ଼ି ବି ଚାଲିଛି, ତା ଭିତରେ ଏଇ ସବୁ କାମ ଧନ୍ଦା ଚାଲିଛି। ଏମିତି ଭାଇ ଆଗେଇ ଚାଲ, ବହୁତ ଆଗକୁ ଯାଅ ହେଲା। ତମକୁ ବେଷ୍ଟ ଅଫ୍ ଲକ୍, ଆଗକୁ ବଢ଼ ହେଲା। ଯିବା, ଚାଲ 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 ଚାଲ, ଜଲ୍ଦି ଚାଲ, ଖରା ହେଲା। ପାହାଳ ରସଗୋଲା ଛେନାପୋଡ଼ଟା ନ ବାଜିଲା ପର୍ଯ୍ୟନ୍ତ ମୋ ଗାଡ଼ି ଆଗକୁ ଗଡ଼ିବନି। ହୁଁ, ଚାଲ ଷ୍ଟାର୍ଟ କର। ଗୋଟେ ବଢିଆ ତାଳ ସଜଟେ ଭାଇ ଗୋଟେ ଖିଆ ହେଲା ହେଲା।
ଖିଆ ହେଲା।
ଆଉ ବଢିଆ ପିଲାଟା। ତ ଆମେ ଆସିଲେ ଏବେ ଗୋଟେ ଫର୍ଣ୍ଣିଚର ଦୋକାନ, କିଛି ଫର୍ଣ୍ଣିଚର ଆଇଟମ୍ ଦେଖିବାର ଅଛି। ବଢିଆ ଆଇଟମ୍ ଅଛି। ଆଉ ଏଇ ସୋଫା ଆଉ ଡାଇନିଂ ଟେବୁଲ୍ କ'ଣ କେମିତି ଆସୁଛି ଦେଖିବା। ଡାଇନିଂ ଟେବୁଲ୍ କୋଉଠି ଅଛି? ଉପରେ। ଚାଲ। ଏଇ ସେଟ୍ଟା ଗୋଟେ ମୋତେ ପସନ୍ଦ ଆସୁଛି ଯେ। ଏଇଟା ଟିକେ ସିମ୍ପଲ୍ ଲାଗୁଛି, ବଜେଟ୍ ଭିତରେ ଅଛି ନା?
ଏଇଟା ବଢ଼ିଆ ଅଛି, ବୟସ୍କ ଲୋକ ଖାଇବା ପାଇଁ ମାଷ୍ଟର ଚେୟାର ଗୋଟେ ଅଛି ହାତ ବାଲା।
ଆଉ ଇଏ ସବୁ ହାଇ ବଜେଟ୍ ଅଛି ଏଇଟା ସବୁ। ଏ ଲକ୍ଷେ 60, 2 ଲକ୍ଷ।
ସବୁ ଓନିକ୍ସ ମାର୍ବଲ
ମାର୍ବଲ ଆଇଟମ୍ ରହିଲା କିଣି ରେଟ୍।
ଏଇଟା ନେଉନାହାନ୍ତି।
ଲକ୍ଷେ 15।
ଲକ୍ଷ ଉପରେ ସବୁ।
ସେ କି ରେଟ୍ ବି ସାଙ୍ଗ ଗୁଡ଼ା। ହଁ, ଏଠି ଗୋଟେ ଜାଗା ଆମେ ଆସିଥିଲୁ, ଆମକୁ ଗୋଟେ ଆଇଟମ୍ ପସନ୍ଦ ହେଲା, ଆମକୁ ଦୁଇଟା ଆଇଟମ୍ ନେବାର ଅଛି। ତ ଆମେ ଅଦର ଜାଗା ଗୋଟେ ଯାଉଛୁ, ଦେଖିବା ଯଦି ଗୋଟେ ଜାଗାରୁ ଦୁଇଟା ଆଇଟମ୍ ଆମକୁ ପସନ୍ଦ ହେଲା ତ ଦୁଇଟା ନେଇକି ପଳେଇବୁ, ନହେଲେ ଅଲଗା ଅଲଗା ଜାଗାରେ ଯେଉଁଠି ଯେଉଁଟା ପସନ୍ଦ ହେଲା ସେଇଠି ସେଇଟା ଉଠେଇବୁ। ଆଉ ମେନଲି ସାଙ୍ଗ ଆଉ ଆମେ ଆସିବାର କାରଣ ହେଉଛି ନିଜ ଗାଡ଼ି ଆଣିକି ଆସିଲୁ, ଆମେ ଲୋଡ଼୍ କଲୁ, ନେଇକି ଯିବୁ।
2 hours later.
ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଆମେ ଅଟୋରୁ ହଠାତ୍ ହିଁ କୁଆଡ଼େ ଗୋଟେ ପଳେଇ ଆସିଲୁ, ମାନେ ଅପଡେଟ୍ ଭର୍ସନ ହେଲା, ଅପଡେଟ୍ ଭର୍ସନ ଟୋଟାଲି। ଆଗରେ ଗେଞ୍ଜି ହେଇକି ଆସୁଥିଲୁ, ଏବେ କ'ଣ ଅଟୋ ପରେ
ଅପଡେଟ୍ ହେଇଗଲା ପୁରା ନା, ଏସି କି ପଳେଇଲା କେତେ ଗାଡ଼ି।
ବହେ ଖରା ଖାଇସାରିଲା ପରେ ଆଉ ବର୍ତ୍ତମାନ ଆମେ ଟିକେ ଏସି ହାୱା ଖାଉଛୁ। ଆଉ ଆପଣମାନେ ଦେଖିପାରୁଥିବେ ଆମ ସାଙ୍ଗରେ କିଏ ଅଛନ୍ତି, ଆମର ଜଣେ ଭାଇ, କଟକ ଭାଇ, ଆପଣମାନଙ୍କ ପୁରା ଓଡ଼ିଶାର ସବୁଠୁ
ନା, ମୋ ଭାଇ ଆଗ, ତାପରେ ମୁଁ ହେଲା।
ପୁରା ମାନେ କ'ଣ ଚିହ୍ନା ପରିଚୟ ମୁହଁ, କଟକୀ ଭାଇନା କଞ୍ଚା ଓଡ଼ିଆରେ ହାଁ?
ବାହାଘର ପରେ ପ୍ରଥମ ଦେଖା ଆଜି।
ତ ଆମେ ଆସିଥିଲୁ ଭୁବନେଶ୍ୱର କଟକ ଏନ୍ଏଚ୍ରେ, ସେଇଠି ଆମର କିଛି ଜିନିଷ ପତ୍ର କିଣା କିଣି ଆପଣମାନେ ଯେଉଁ ଦେଖିଲେ। ତ ଆ ଭିତରେ ଟିକେ ଭାଇ ଭେଟ ହେଇଗଲେ। ମୁଁ କହିଲି ଚାଲ, ଖାଇବା ଲୋକ ଭେଟ ହେଲେ ମାନେ ଟିକେ ଖିଆ ପିଆ ହବ।
ଖିଆପିଆଟା ହବ ନା ଆଉ।
ତ ଆମେ ଟିକେ ପଳେଇ ଆସିଲୁ ଗୋଟେ ଜାଗା, ଟିକେ ଖାଇ ଦେଇକି ଯିବା, ତାପରେ ଆଉଥରେ କିଣା କିଣି
ଭାଇ, ଦି ଭାଇ ମୋର ଆଇଛନ୍ତି ମୋ ଏରିଆକୁ, ଆଉ ମୁଁ ତାଙ୍କୁ ନ ଦେଇକି ଛାଡ଼ିଦେବି କି କଥା? ଖାଇବାକୁ ଦେବି ନା ଆଉ।
ଖାଲି ଖାଲି ଛୋଟ ଭାଇଟା ମିସ୍ ହେଲା, କାହିଁକିନା ଅଟୋରେ ତିନି ଜଣ ଜାଗା ଧରିବେନି ତ, ଦି ଜଣ ଅଛି।
ତାପରେ ଯାହା। ଛୋଟିଆ ଆସିଲା ଗୋଟେ ରୁଳା ହେଇଥାନ୍ତା ନା।
ହଁ, ଛୋଟ ଆସିଲେ ଅଲଗା ପ୍ରକାର ହେଇଥାନ୍ତା। ତ ଯାହା ବି ହଉ, ବର୍ତ୍ତମାନ ଆମେ ଆସିଛୁ ଗୋଟେ ଜାଗାରେ ଖାଇଦେବୁ ଟିକେ। ଖାଇଦେଇକି ଆମର ଜିନିଷ ଗୁଡ଼ା କୋଉଠି କ'ଣ ନିଆ ହବ ସେଇଟା ଆମେ ଠିକ୍ କରିସାରିଲୁଣୁ, ବାକି ଫାଇନାଲ ହେଇନାହିଁ, ସେଥିପାଇଁ ଆମେ ଲୋଡ୍ କରିନୁ।
କିଛି କିଛି ବାକି ଅଛି ଆଉ।
ଅଟୋ ଗୋଟେ ଜାଗାରେ ଆମେ ରଖିଦେଇଛୁ ଆମର ଦାମିକିଆ ଜିନିଷଟା, ଆଉ ଏ ଘୋଡ଼ାଟା ରଖିଦେଇକି ବଳଦ ଗାଡ଼ିରେ
ବଳଦ ଗାଡ଼ିରେ ବୁଲୁଛି ଘିରି ଘିରି ହେଇକି। ଆଉ କଣ, ମୁଁ କହିଲି ଆଗେ ଚାଲ ବୁଲିବା ଦେଖିବା, ତାପରେ ଭାଇ ଦିଟା ଗାଡ଼ି ଧରି କାହିଁ ବୁଲିବା? ତେଲ ବା 100 ଟଙ୍କା ଲିଟର ହେଲାଣି, ଚାଲ।
ଆଉ ତ ଭାଇଙ୍କୁ ତ ବହୁତ ଜଣ ଜାଣିଥିବେ, କଟକି ଭାଇନା ଚ୍ୟାନେଲ, ଫେସବୁକ୍, ୟୁଟ୍ୟୁବ ସବୁଆଡ଼େ। ଆଉ ଭାଇ ତ ପୁରା ଭାଇରାଲ ଅଛନ୍ତି, ଆମକୁ ଟିକେ ଭାଇରାଲ କରିଦେବେ।
ନା ଭାଇ, କି କଥା, ମୋ ଭାଇ ମତେ ଭାଇରାଲ କରିବ, ମୁଁ କଣ ଭାଇରାଲ କରିବି ଭାଇ କି? ସଂସ୍ଥା ଚାଲିଛି ଆଉ।
ଚାଲ,
ଚାଲ ଭାଇ, ଆଗେ ଖାଇଦେବା, ଲେଟ୍ ହେଲାଣି, ତାପରେ ଦେଖିବା ନା।
ଏଇ, ଖୁସି ତ? ବର୍ତ୍ତମାନ ମୋର ଭାଇ ପାଇଁ ସ୍ପେଶାଲ ଆଇଟମ୍ ଟିକେ ଆସିଗଲା। ଏଇଟା ହେଉଛି ମଟନଟା, ଚିକେନଟା, ଏପଟେ ଅଛି ଚିଙ୍ଗୁଡ଼ିଟା।
ଚିଙ୍ଗୁଡ଼ି।
ସେଇଟା ମୋର, ସେଟା ତ ନା, ତୁ ଏଟା ନେ, ତୁ ଏଟା ନେ, ତୋର ମଟନ। ଆଉ ସେପଟେ ସାଧା ଅଛି। ଆଉ ଭାଇ ଯେମିତି ଆସିଛନ୍ତି, ଭାଇ ଆକ୍ଚୁଆଲି ସାଧା ମଗେଇବା ରିଜନ୍ ହେଉଛି, କହିଲେ ଆମେ ସବୁ ଗୁଡ଼ା ଖାଇକି ଦେଖିବା, ସାଧା ବି ଖାଇବା, ଏଟା ବି ଖାଇବା।
କରିବା କୋଉଟା କେମିତି କଣ ଲାଗୁଛି। ଆଗରୁ ଥରେ ଆମେ ଖାଇଥିଲୁ, କେମିତି ଲାଗୁଥିଲା, ଟେଷ୍ଟ ଅଛି କି ନାହିଁ।
ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଭାଇ ତ ପୁରା ଅଲ୍ ଓଡ଼ିଶା ଖାଇକି ରିଭ୍ୟୁ। ଆଉ ଭାଇ ଟିକେ କୁହ, ଆମ ଚ୍ୟାନେଲରେ ଟିକେ କେମିତି କ'ଣ ଖାଇ, ତମ ଷ୍ଟାଇଲରେ ଟିକେ ଏଇଟା ଖାଇଲ।
କିଏ ପଚାରୁଛି ମତେ? କିଏ ପଚାରୁଛି ମତେ?
ଏଇ ଷ୍ଟାଇଲ, ଏଇଟା ତମ ଷ୍ଟାଇଲରେ ଟିକେ ଖାଇଲ ଗୋଟେ ପିସ୍।
ଗରମ ଅଛି।
ପୁରା ଏମିତି ପୁରା ଧୀରେ।
ହଉ, ମୋ ଭାଇ ଯଦି କହିଲାଣି, ଏଇଟା ଚକୋଲେଟ୍ ପିସ୍ ନୁହଁ, ଏଇଟା ଆଉ ଗୋଟେ କି ପିସ୍ ଦେଇଛନ୍ତି। ଚକୋଲେଟ୍ ପିସ୍ଟା ମୋର ଫେଭରାଇଟ୍। ଭାଇ ଯଦି କହିଲେ ମୁଁ ଟ୍ରାଏ କରୁଛି ଆଉ।
ଓ ଏଇ ଇଏ ହେଉଛି କଟକି ଭାଇନା ସ୍ପେଶିଆଲ। ତମ ଛୋଟ ବାଟଟା କି? ଆମର ଏକାଥରେ, ଆମ ଛୋଟୁ ଏକାଥରେ ବଡ଼।
ଛୋଟୁ ଭାଇ, ଛୋଟୁ ଭାଇ, ଭାଇ ନା ଛୋଟୁ ଭାଇ, କିନ୍ତୁ କାମ ତାର ବଡ଼ ବଡ଼।
ବଡ଼ ବଡ଼। ଭାଇ ଖାରେ, ଟିକେ ଖାଇକି ଦେଖିବା। ଆଉ ଆମେ କୋଉଠି ଖାଉଛନ୍ତି ତ? ଏଟା ପୁରୀ ବାଇପାସ୍।
ପୁରୀ ବାଇପାସ୍।
କୋଉ ହାଣ୍ଡି ନା କ'ଣ?
ହୁଁ, କୋଉ ହାଣ୍ଡି।
ଭାଇ ଫୋନ କରିବନି?
ହଁ, ସେ କରିବେ। ଚିଙ୍ଗୁଡ଼ିଟା ବଢ଼ିଆ ଦେଖାଯାଉଛି। ସାଙ୍ଗ, ଚିଙ୍ଗୁଡ଼ିଟା ଟିକେ ଟ୍ରାଏ କରିଥିଲ।
ଚିଙ୍ଗୁଡ଼ିଟା ନା ରାଜୁ, ମଟନ୍ ପିସ୍ ଗୋଟେ ଭିଡ଼ ଆଉ ନିଅ। ରାଜୁ ଫାଷ୍ଟ ଚିଙ୍ଗୁଡ଼ି ଖାଇବା, ତାର ମଟନ୍।
ମଟନ୍ ତାଙ୍କର।
ମଟନ୍ ତାଙ୍କର ନା ଚିଙ୍ଗୁଡ଼ି ତମର?
ଷ୍ଟାର୍ଟିଂରେ କହିଲୁନି।
ଷ୍ଟାର୍ଟିଂରେ ହିଁ କହିଦେଲି।
ଏବେ କହିଲେ ହବନି ଆଉ।
ତୁ ଖାଲି ଦେଖି ବୋଲି କହୁଛୁ।
ମଟନ୍ ପିସ୍ ଗୋଟେ ଭିଡ଼ ଭାଇ ରାଜୁ ଭାଇ। ଦେଖ, ଖାଇଲା ଟୋକା ଦେଖୁଛ ତ?
ଆଉ
ଏ ଦେଖ ଦେଖ।
ଆମେ ଖାଇବା।
ହେଲା ହେଲା, ଖାଇଲା ଟୋକା। ଭାଇ ଭାତ ଦିଅ, ଭାଇ ଭାତ ଦିଅ। ରାଜୁ ଆମର ମଟନ୍ ଟ୍ରାଏ କରିବେ।
ଟ୍ରାଏ କରିବେ କି? ଖାଇବେ।
ଆଉ ଓ ଖାଇବେ, ଓ ଆମେ ଟ୍ରାଏ କରିବା ନା ଆଉ।
ସେ ଉଡ଼େଇବେ।
ଉଡ଼େଇବେ।
100 ଗ୍ରାମ ଏକାଥରେ ପଶିଗଲା, 100 ଗ୍ରାମ।
ଟଙ୍କା ଖାଇବ ନା ଆଉ।
ଖାଇଲା ଟଙ୍କା ରଙ୍କ ଯୋଉ ନଥାଏ ଓଡ଼ିଆ ଡାଇଲଗ, ଖାଇଲା ଟଙ୍କା ରଙ୍କ ନା ଖାଇଲା ପୁଅ ଖାଇଲା ପୁଅ ରଙ୍କ।
ଭାଇର ବହୁତ ଜଲ୍ଦି ଆସୁଛି, ବ୍ୟସ୍ତ କାଇଁ?
ଭିଡ଼ିଓ କଲେ ଭାଇ।
ଭାଇ ତାତିଗଲାଣି ବା।
ହେଁ।
ଭାଇ ତାତିଲାଣି।
ହଁ, ରେଡି।
ଭାଇର ବହୁତ ଜଲ୍ଦି ଆସୁଛି।
ଖେଳ ଖେଳ ଆମେ।
ଭାଇ ଚ୍ୟାନେଲର ନାଁଟା କ'ଣ ଦବା ଟିକେ କମେଣ୍ଟ କରି କୁହ। ଭାଇ ପୁରା ତାତିବ ଏବେ, ଶହେ ଶହେ ମାତିବ ପୁରା ଓଡ଼ିଶା। ଯୁଆଡେ ଅଟୋ ଧରିଗଲା ସେଠି ଭିଡ଼ିଓ।
ସେଠି ଭିଡ଼ିଓ। ଆମଠୁ ବେଶୀ ଜାଗା ସିଏ ଯାଉଛନ୍ତି।
ଖାଲି ତମମାନେ ଟିକେ ଆଶୀର୍ବାଦ ରଖିବ।
ଆଶୀର୍ବାଦ ଭଗବାନଙ୍କର, ଆମେ କ'ଣ?
ଆରେ ଆପ୍ 15 ମାନେ ଭାଇ ଷ୍ଟାର୍ଟ କରେ 6 ମାସ ପରେ ଆମେ କହି ଭାଇ କତିକି ଯିବା, ଭାଇ ଆମକୁ ଟିକେ ଆଶୀର୍ବାଦ କର ହେଲା।
ତ ସାଙ୍ଗମାନେ, ଖିଆପିଆ ହେଇଗଲା ବଢ଼ିଆ ଭାବରେ। ବର୍ତ୍ତମାନ ଆମେ ବାହାରିଲୁ ଆମ କାମ ପାଇଁ, ଯେଉଁ କାମ ପାଇଁ ଆମେ ଆସିଛୁ।
ଦେଖିବା କେତେ କ'ଣ ହଉଛି। କାମ ସରିଲା ପରେ ପୁଣି ଭାଇ ବେଲ ଗାଡ଼ିରୁ ବାହାରିକି ଘୋଡ଼ା ଗାଡ଼ିକି ଚଢ଼ିବା ଆଉ।
ସେ ପୁଣି ଖରା କମିଲେ।
ହଁ, ସେ ପୁଣି ହାଇ ଲେବୁଲକୁ ଯିବାର ଅଛି ନା, ଆଉ କଣ ଭାଇ, ଇଏ ତଳେ ରହିବାର ନାହିଁ ଭାଇ। ଉପରକୁ ଯିବାର ଅଛି ପୁରା ଏକଦମ ପ୍ରୋ ଲେବୁଲ।
ଓହୋ।
ଚାଲ। ତ ବର୍ତ୍ତମାନ ବୁଲାବୁଲି କରି ଦେଖା ଦେଖି ଚାଲିଛି। ଆମର ପ୍ରକାଶ ଭାଇ, ମାନେ କଟକ ଭାଇ, ଏଇ ସାରି ହେଇଗଲା ନାଁଟା। ଆଉ ଏପଟେ ଅଛନ୍ତି। ବାକି ଚୁଜ୍ କଲ କୋଉଟା ଆମ ପାଇଁ?
ଯୋଉଟା ଦେଖୁଛ ସେଇଟା ଭଲ ଲାଗୁଛି।
ଯୋଉଟା ଦେଖିଲା ବେଳୁ ଭଲ ଲାଗୁଛି।
ଯୋଉଟା ଦେଖୁ ସେଇଟା ଭଲ ଲାଗୁଛି। ସବୁ କୋଉଟା
ଏମିତି କିଛି ନାହିଁ ଯେ ଯୋଉଟା ଆମକୁ ଭଲ ଲାଗୁନି।
ତା ଭିତରେ ମୋର ବି ଦେଖା ହେଲା, କାରଣ ଆଗକୁ ମୋର କାମ ଦେବ ନା, ବୁଝିଲ? ହଁ।
ସେଇଟା ହିଁ ଭଲ ଲାଗୁନି, ନହେଲେ ଆଉ ସବୁ ଭଲ ଲାଗୁଛି ସାଙ୍ଗ। ଏଇଟାକୁ ଛାଡ଼ିକି ଆଉ ସବୁ ଭଲ ଲାଗୁଛି। ଆଉ ଅମ୍ଳାନ ଭାଇ ଆମର ଏଇ ପାଖରେ ଅଛନ୍ତି, କିନ୍ତୁ ସେ ଟୋଟାଲ ଆମ କଥା ଶୁଣୁନାହାନ୍ତି, ଆମ କଥା ଭାବୁନାହାନ୍ତି। ଭାଇ, ସକାଳୁ ଭାଇରାଲ ହବ, ଜଲ୍ଦି ଆଗକୁ ଆସ। ଆସ, ଏଇପଟକୁ ଆସ। ତ ଭାଇ ଆମର ଏଇପଟେ ଅଛନ୍ତି, ଅମ୍ଳାନ ଭାଇ, ବହୁତ ବଢ଼ିଆ ପିଲା ଆଉ ବଢ଼ିଆ ସର୍ଭିସ୍ ବି ଦେଉଛନ୍ତି। ତ ସାଙ୍ଗମାନେ, ସାୟଦ ଆମମାନଙ୍କର ଫାଇନାଲ୍ ହେବାକୁ ଯାଉଛି ଏଇଟା ହେଲା। ଏଇଠି ବହୁତ ସାରା ଆଇଟମ୍ ଅଛି ହେଲା। ତା ଭିତରୁ ଆମକୁ ଏଇଟା ପସନ୍ଦ ଆସିଲା। ଏଇ ମେଟେରିଆଲଟା କଟକ ଭାଇନା ପସନ୍ଦ କରୁଛନ୍ତି, ସାଙ୍ଗ ବି ପସନ୍ଦ କରୁଛି। ଆଉ ସିଏ ଏଥିଲାଗି ପସନ୍ଦ କରୁଛି, ଖାଇ ପିଇକି ଆସିକି ଏଇଠି ଅଧଘଣ୍ଟେ ବାଡ଼େଇ ସାରିଲାଣି। ତାକୁ ଆଗ କଥା ମୁଁ ଶୋଇଲି, ମୋତେ ଟିକେ ନିଦ ହେଲା। ତ କହିଲୁ ମୋତେ ନିଦ ହେଲା, ଏଇଟା ଫାଇନାଲ୍ କଲୁ।
ନିଜ ନିଜ ଟିକେ ଲାଗିବ।
ଆଉ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ପ୍ରାଇସ୍ କଥା ଛାଡ଼ନ୍ତୁ, ପ୍ରାଇସ୍ ତ ଉପର ତଳ ହେଉଛି ସବୁ ସବୁ ଜିନିଷରେ। ବାକି କିନ୍ତୁ ଲୁକ୍ ଆଉ ଜିନିଷର କେମିତି ଲାଗୁଛି ଆପଣମାନଙ୍କୁ କୁହନ୍ତୁ। ମୋତେ ଟିକେ ଭଲ ଲାଗୁଛି। ମୋ ବାପାଙ୍କର ବହୁତ ଇଚ୍ଛା ଥିଲା କି ଏ ପୁଅ ଟିଭି ଆସିବା ପୂର୍ବରୁ ତୋ ସୋଫା ସେଟ୍ଟା ଆଣିବୁ, କାହିଁକିନା ମୋର ଯିଏ ଯେମିତି ଆସୁଛନ୍ତି ଗେଷ୍ଟ, ଅଧିକ କିଏ ଆସୁଛନ୍ତି, ଆମ ଗେଷ୍ଟ କାହାନ୍ତି, ଗେଷ୍ଟ ବାପାଙ୍କର ଗେଷ୍ଟ ଯେତେବେଳେ ଆସୁଛନ୍ତି ଚେୟାର ଭଲ ଲାଗୁନି। ବାପା କହିଲେ ନାଇଁ, ତୁ ଟିଭି ସେଟ୍ କରିବା ପୂର୍ବରୁ ଆଗେ ସୋଫା ସେଟ୍। ତ ସେଇଥିଲା ଆମର ଫାଷ୍ଟ ଟାର୍ଗେଟ୍ ଥିଲା ଏଇଟା। ତ ଏଇଟା ଆମେ ଏଇଟାକୁ ଫାଇନାଲ୍ କରୁଛୁ। ଏଠି ବାକି ଏଠି ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ଅଛି ହେଲା। ସାଙ୍ଗ ଭାଇ, ଜିନିଷ ଗୁଡ଼ାକ ରଖିଛନ୍ତି କନି ଆଙ୍କର ଖତରନାକ। ଆମେ ଖାଲି ଦେଖୁଛୁ, ଏକ ସେ ଏକ ଜିନିଷ।
ନବରି ପାଗଳା କରିଦେବେ।
ହଁ।
ଏଇ ଭିତରଟା ଟୋଟାଲି।
ଖତରନାକ ହେଇଛି। କ'ଣ ହେଇଛି କ'ଣ, ଏକ ସେ ଏକ ଆଇଟମ୍। ଆମେ ସବୁ ବୁଲିକି ଦେଖୁଛୁ। ଆମର ଗୋଟେ ଫାଇନାଲ୍ ହେଇଗଲାଣି, ସେଟା ଆମର ସେ ପ୍ୟାକ୍ କରୁଛନ୍ତି, ଆମେ ସବୁ ଦେଖୁଛୁ ଏବେ ଆଇଟମ୍। ଆକ୍ଚୁଆଲି ସତ କଥା ଭାଇ ମୁଁ କହୁଛି, ଭୁବନେଶ୍ୱର ଆପଣ ଆସିବେ, ଯେଉଁ ଜାଗାକୁ ଯିବେ, ଯେଉଁଠି ଯାଉଛନ୍ତି ଯାଆନ୍ତୁ, କିଛି ନାହିଁ, କିନ୍ତୁ ଆପଣଙ୍କୁ ଟିକେ ବାହାରିବାକୁ ପଡ଼ିବ, କ'ଣ ଆଇଟମ୍ ମିଳିବ, ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ମିଳିବ। ଦେଖ।
ଏଇଟା କ'ଣ କହିଲା?
ହଁ।
କ'ଣ କହନ୍ତି କହିଲ? ବୀଣା।
एक से एक, एक से एक। योगा, योगा से सब होगा। ଦେଖିଆ, ଏଇ ବକ୍ସରେ ଆଉ ଗୋଟେ ରହିଯାଇଛି ନା, ସେଇଥିଲାଗି ୟାର ଲୁକ୍ଟା ବାହାରୁନି। ଆଉ ମୁଁ କହୁଛି ଲୁକ୍ କାଇଁ ବାହାରୁନି ୟାର। ଆଚ୍ଛା ସାଙ୍ଗମାନେ, କୋଉଟା ଭଲ ଦେଖାଯାଉଛି କୁହନ୍ତୁ? ଏଇଟା, ସେଇଟା ତଳକୁ କଲ ଟିକେ। ନିଅ ଧର, ଏବେ ତମେ ଧରିଦିଅ ତିନିଟା।
କାହାକୁ ଦେବି ମୁଁ? ଜଣକୁ ଦେବି ନା ତିନି ଜଣଙ୍କୁ ଦେଇପାରିବି? ବାଡ଼େଇ ପୁଣି।
ତ ସାଙ୍ଗମାନେ, ଆମର ଗୋଟେ ଜିନିଷ ଏଠି ଲୋଡ଼ ହେଇଗଲା ଆଉ ଲୋଡ଼ କରେଇଲେ ଆମର କଟକ ଭାଇନା। ଯାହା ହଉ, ବହୁତ କଷ୍ଟରେ ଲାଗି ଲାଗି ବହୁତ କଷ୍ଟରେ ଫାଇନାଲି ଆମର ଗୋଟେ ଆଇଟମ୍ ଏଠି ଲୋଡ଼ ହେଇଗଲା। ଭାଇ ଧରିଲେ, ଗାଡ଼ି ଚାଲିଲେ। ଆଗରେ ଆଉ ଗୋଟେ ଆଇଟମ୍ ଆମର ଲୋଡ଼ ହବ। ବହୁତ ପରିଶ୍ରମ କଟକ ଭାଇନା, ପ୍ରବଳ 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 ମାନେ
ମାନେ ମୋର ମୋ ଭାଇ, ଆଉ ମୁଁ ରହିବି ନା ଗାଁ ବାଲା?
ଆଉ ଖରାଟା ଟୋଟାଲ ଖରାଟା ସିଏ ତ ଖାଇଲେ ଖାଇଲେ, ଆମକୁ ଖରାରୁ ଟିକେ ରାହତ ଦେଲେ, କାହିଁକିନା ତାଙ୍କ ଘୋଡ଼ା ଗାଡ଼ି ଆଣିବାରୁ ଆମ ବଳଦ ଗାଡ଼ିରୁ ମୁକ୍ତି ପାଇଲୁ ଆମେ।
ପୁରା ଖାଇଛ।
ଏବେ ଫାଇନାଲି ଆମେ କହିଲୁ।
ଭାଇ ଯଦି କାମ ନ ଲାଗିବ, କିଏ ଲାଗିବ? ଭାଇ ଭାଇର କାମ ଲାଗିବ, ଆଉ କିଏ ଲାଗିବ?
ବାସ୍ ବାସ୍, ଏଣ୍ଡିଂ ହେଇନି। ଆମେ ଯାଉଛୁ, ଆଉ ଗୋଟେ ମେଟେରିଆଲ ଆମର ଲୋଡ କରିବାର ଅଛି, ତାପରେ ଏଣ୍ଡ କରିବା ଯିବା।
ହବ ଗୋଟେ ଛୋଟଟେ।
ହଁ, ଆହୁରି ଅଛି, ଆହୁରି କୁଆଡୁ ଅଛି। ତ ସାଙ୍ଗମାନେ, ଟିକେ ପହଞ୍ଚିଗଲୁ ପାହାଳ ରସଗୋଲା। କାମ ଏପର୍ଯ୍ୟନ୍ତ ସରିନି, ଅଧା କାମ ହେଇଛି, କିନ୍ତୁ ମୋର ସାଙ୍ଗଟା କହିଲା ଟିକେ ପାହାଳ ରସଗୋଲା ଖାଇବ।
ଆଉ
ଭାଇ କହିଲେ, ଆଉ ଭାଇ ଆଇଛ ମାନେ କଟକ ଭୁବନେଶ୍ୱର, ଭାଇ ରସଗୋଲା ଖୁଆଇ ଛାଡ଼ିବୁ ତମକୁ।
ତ ବର୍ତ୍ତମାନ ଆମେ ଟିକେ ଏଇଠି ଗୋପାଳ ମିଠା ଦୋକାନ ଅଛି, ଜଗା ବଳିଆ ମିଠା ଦୋକାନ ଅଛି, ଗଣେଶ ମିଠା ଦୋକାନ ଅଛି, ସଞ୍ଜୟ ମିଠା ଦୋକାନ ଅଛି, ସବୁ ଦୋକାନ ଅଛି।
ଭାଇ ମୋର।
ତା ଭିତରେ ଗୋଟେ କୋଉଠି ବସିକି ଖାଇବା କରିକି ଆସିବା ଆଉ। ଦିଅ।
ଆଉ ଗୋଟେ ଦଉନ ସେ ଖୋଲା।
ଆମର ଜିନିଷ ଆସିଗଲା। ଆପଣ ଜାଣିଥିବେ, ଆମେ ଏପଟ ଏରିଆ ଆସିବା ମାନେ ଏଇ ଜିନିଷଟା ନିହାତି ଖାଇବା। ଭାଇ, ଧର।
ଏ ତମେ ଖାଅ ଭାଇ ଆଗେ, ତାପରେ ମୁଁ।
ଆରେ ଭାଇ।
ନା, ମିଶିକି ଖାଇବା।
ମିଶିକି ଗୋଟେ ଖାଇବା ନା, ଭଲ ଲାଗିବ।
ଦିଅ, ମତେ ଗୋଟେ ଦିଅ।
ମାରିଲ।
ଗରମ ଗରମ ଖାଇଲେ ଏଇଥିପାଇଁ ମଜା ଲାଗେ।
ଓ।
ଓ ଖେଳ ପୁରା ମାଲ ମହୁ।
କାନ ଫୁଲଟା ମସ୍ତ ହେଇଛି ତମର, ପୁରା ଚକା ହେଇଛି। ମୁଁ ଭାବୁଛି କାନ ଫୁଲ ଗୋଟେ ମାରିବି ଆଉ।
ମୁଣ୍ଡ ନଣ୍ଡାକୁ
ଦାଢିକୁ କାନ ଫୁଲ।
ପୁରା ଅଲଗା ପ୍ରକାର ଲୁକ୍।
ଖାଇ ଆଣିଛୁ।
ଖାଇବା ଛୁଆଟା ଖାଇବନି ଆଉ କିଏ ଖାଇବ? ଲୋଡ ଚାଲିଛି, ଖତରନାକ ୱେଟ୍। ଏଇ ଗୋଟେ ଖାଲି ଗୋଟେ କୁଇଣ୍ଟାଲ ମାର୍ବଲଟା। ତ ସାଙ୍ଗମାନେ, ଫାଇନାଲି ଆମର ଜିନିଷ ହେଇଗଲା ପ୍ୟାକ୍। ଓକେ, ପୁରା ରେଡି, ସବୁ କିଛି ରେଡି।
ଏ ପୁରା ଜାଗାଟା ଆମର ହଉଛି ପ୍ରତାପନଗରୀ।
ପ୍ରତାପନଗରରେ ବୋବାଲିଆ।
ସୋରୁମ ଅପୋଜିଟ୍ ଟାଟା ସୋରୁମ। ଆମର ଟାଟା ଅଛି ଯୋଉ ଗୁଗୁଲାନି ଟାଟା, ତାର ଅପୋଜିଟ୍ ପୁରା କଟକରୁ ଆସିଲା ବେଳକୁ ହେଲା। ଭାଇ ଆମର ଏତେ ବୋବାଲ ସର୍ଭିସ ଦେଲେ, ମାନେ ଭାବନ୍ତୁ ଆମେ ସକାଳୁ ଆସିଲୁଣୁ, ତାଙ୍କର 9ଟା ଦୋକାନ ବନ୍ଦ କରିବା କଥା, 10ଟା 20 ଆସିକି ହେଲାଣି।
ସର୍ଭିସ କେମିତି ଭାଇ? 10ଟା 10 ହେଲାଣି।
ଏପର୍ଯ୍ୟନ୍ତ ଭାଇ ଆମ ସାଙ୍ଗରେ ଅଛନ୍ତି।
ଭାଇ ଅଛନ୍ତି ୱିଥ୍ ତାଙ୍କର ସବୁ ଷ୍ଟାଫ ମାନେ।
ସମସ୍ତେ ଅଛନ୍ତି।
ଆଉ ଭାଇ ବି ହସୁଛନ୍ତି ଦେଖ, ଭିତରେ ହସୁନାହାନ୍ତି, ଉପରେ ହସୁଛନ୍ତି।
ରେଡି ରେଡି।
ହଉ, କାଲି ଭିଡ଼ିଓ ଦେଖି କମେଣ୍ଟ ଦେବ ଭାଇ, ତମେ ଖୁସି ଥିଲ କି ଆକ୍ଚୁଆଲି ଜବରଦସ୍ତି ଥିଲ?
ମାରିବ, କମେଣ୍ଟ ଛାଡ଼ିବ।
ତ ସାଙ୍ଗମାନେ, ଆଉ ଆଜିର ଭିଡ଼ିଓଟି ଭାଇଙ୍କଠୁ ଆମେ ଏଇଠୁ ରହିଲେ। ଭାଇ ତାଙ୍କ ଭିଡ଼ିଓ ଏଇଠି ଏଣ୍ଡ କରିଦେଇଛନ୍ତି, ସେ ବି ଭିଡ଼ିଓ ଟିକେ କରିଛନ୍ତି ବୁଲାବୁଲି ଭିତରେ। ବାକି ସେଠିକି ଯାଇ ଟିକେ ଢେର ସାରା ପ୍ୟାର ଦିଅନ୍ତୁ। ଆଉ ଆମେ ଯାଇକି ଘରେ ଏଣ୍ଡ କରିବା ପଖାଳ ଖାଇକି, ବୁଝିଲେ? ଆମେ ଲଞ୍ଚ କରୁଛୁ, ଡିନର କରିନୁ, କାହିଁକିନା ଏତେ ଟାଇମ୍ ହେଇଗଲା ଯେ ଭାଇଙ୍କୁ ଆମେ ଡିନର ବି କରେଇ ପାରିଲୁ। ସିଏ ଆମକୁ ବଢ଼ିଆ ଭାବରେ ଲଞ୍ଚ କରେଇଥିଲେ। ତ ଏଇଟା ବାକି ରହିଲା, ଘରେ ଯାଇକି ଡିନରଟା କରେଇବୁ।
ହବ ହବ, ଏ ଗୋଟେ କଥା।
ସବୁଠାରୁ ଗୋଟେ ଭଲ ଲାଗିଲା ଆଜି ଯୋଉ ଲଞ୍ଚଟା ହେଲା। ଓହ, ଗୋଟେ ଗୋଟେ ଭଲ ଲାଗିଲା।
ଭଲ ଲାଗିଲା।
ଖରାବେଳେ ଗୋଟେ ଭଲ ଲାଗିଲା।
ଖତରନାକ lunch।
ଓକେ।
ଚଳିବ।
ତ କଟକୀ ଭାଇଙ୍କୁ ଏଇଠି ଆମେ ଛାଡ଼ିଲେ, ଆମେ ଚାଲିଲେ ଯାଜପୁର।
ଏଇଠି ଆମେ ବିଦାୟ
ଯାଜପୁର ଦେଖିକି ଭାଇ ଯିବ ହେଲା।
ବିଦାୟ କାଇଁ ନବୁ, ବିଦାୟ?
ଏଇ ତ ଆମର ଘୋଡ଼ା ଗାଡି ଅଛି। ଆଉ ଘୋଡ଼ା ଗାଡ଼ିରେ ଯିବୁ ଗୋଟେ ବାଗେଇକି।
ଦେଖିକି ଯିବ ଭାଇମାନେ ହେଲା। ଯଦି କିଛି ଦରକାର ପଡେ ମୋ ଭାଇର, ରାତି ଦିନ କିଛି ନାହିଁ, ପୁଣି ଉଡ଼ିବ ଗାଡ଼ି ହେଲା, ସେଥିପାଇଁ ଟେନସନ ହବନି।
ଭାଇ, ପୁଣି ଗାଡ଼ି ଚାଲିଲା ଆଉ।
ନା, ସେଥିପାଇଁ ଆମେ
ଦୋକାନ ପଛପଟେ କେହି ନାହାନ୍ତି, କିନ୍ତୁ ଆମେ
ଆମେ ଅଛୁ। କଟକୀ ଭାଇନା here, no fear.
ଆରେ ଭାଇ, ଜୟ ଜଗନ୍ନାଥ।
ଅଛି।
ରହିଲେ।
ଭାଇ ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଚାଲୁ, ଭାଇ ତାଙ୍କ ଗାଡ଼ି ଧରି ଚାଲିଲେ, ଆମ ଗାଡ଼ି ଷ୍ଟାର୍ଟ ହେଲା। ଭାଇ, ଲାଇଟ୍ ଦିଅ, ଯିବା।
ହଁ।
ଓ, ମୋ ଭାଇଟା ବହୁତ କଷ୍ଟ କଲାଣି ରେ।